ଯିବା ହେଲା ଯିବା। କ'ଣ ନା?
ମୋ ନାଁ ଭାରତ ଭୂଷଣ କୁଅଁର।
କ'ଣ ହେଇଛି ଘଟଣା, କେମିତି କ'ଣ ହେଲା?
ଏଠି ଏବେ ମୁଁ ଆମ ସାହି ଭିତରୁ ବାହାରୁଥିଲି ଜଷ୍ଟ ହେଲା, ଆମ ଗାଡ଼ି ଫାଡ଼ି ବି ଏ ରାସ୍ତାରେ ଯିବା ଆସିବା କରେ। ତ ଏଠୁ ଆସୁଥିଲି, ମୋ ସାମ୍ନାରେ ଠିଆ ହେଇଥିଲି ଏଠି ଗୋଟେ ଗାଡ଼ିଟା ସେପଟୁ ଆସିଲା, ମାନେ ବହୁତ ବହୁତ ସ୍ପିଡ଼ରେ, ପାଖାପାଖି ସିଏ 100 ଉପରେ ସ୍ପିଡ଼ରେ ଥିଲା ଗାଡ଼ି।
କୋଉଠି ଗାଡ଼ିଟା?
ସେ ଗାଡ଼ିଟା ମୁଁ ଜାଣିନି ସେ କୋଉଠିକାର ଗାଡ଼ି, କିନ୍ତୁ ବାହାର ଗାଡ଼ି, ଏଠିକା କେଉଁଝର ଗାଡ଼ି ନୁହେଁ। ନୋ ଏଣ୍ଟ୍ରି ଏରିଆରେ କେମିତି ସେ ଗାଡ଼ି ଆସିଛି ମୁଁ କହିପାରିବିନି। ସେଠି ମାରିଛି, ମୋ ସାମ୍ନାରେ ମାରିଛି। ଲୋକ ମୋଟରସାଇକେଲ ଚାରି ପାଞ୍ଚ ଚାରି ତିନି ଚାରିଟା ମୋଟରସାଇକେଲ ପୁରା ଉପରେ ଉଡ଼ିଗଲେ। ତାପରେ ଆଉ ଲୋକ ଚାରି ପାଞ୍ଚ ଜଣ ପୁରା ଗାଡ଼ି ଚକ ତଳେ ପଡ଼ି ପଡ଼ି ଗୋଟେ ଲୋକଟା ଗଡ଼ି ଗଡ଼ି ସେ ପର୍ଯ୍ୟନ୍ତ ପଳେଇଲା। ଆଉ ଗାଡ଼ି ସେ ଡ୍ରାଇଭରକୁ ଆମେ ଧରିଥିଲୁ, ଡ୍ରାଇଭରକୁ ରଖିଥିଲୁ। ପୁଲିସ ଯାହା ହଉ ଆସିକି ନେଲେ ଏଇନା।
କେତେଟା ଗାଡ଼ି ସେ କୁଟିଛି?
ସିଏ ପାଞ୍ଚ ଛଅଟା ଗାଡ଼ି କୁଟିଛି, ବହୁତ କିଛି ଗୁରୁତର ଅଛନ୍ତି, ପାଞ୍ଚ ଛଅ ଜଣ ଲୋକ ବି ଗୁରୁତର ଅଛନ୍ତି। ମାନେ ଆମ୍ବୁଲାନ୍ସକୁ ଡାକିକି ଆମେ ଡାକିଲୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି, ଆମର ଦମକଳ ଅଫିସରେ ସାଙ୍ଗେ ସାଙ୍ଗେ, ପାଖରେ ତ ଦମକଳ ଅଫିସଟା ଅଛି, ଆସିଲୁ ସାଙ୍ଗେ ସାଙ୍ଗେ ଦମକଳ ଅଫିସକୁ ଫୋନ୍ କଲୁ, ସେ ଆସିକି ସାଙ୍ଗେ ସାଙ୍ଗେ ନେଇକି ଯାଇଛନ୍ତି, ଲୋକମାନଙ୍କୁ ରେସ୍କ୍ୟୁ କରିକି ନେଇଛନ୍ତି।
କ'ଣ ନା?
ଅଶୋକ କୁମାର ପରିଡ଼ା।
କ'ଣ ହେଲା ଘଟଣା, କେମିତି କ'ଣ?
ସେପଟୁ ଗାଡ଼ି ବହୁତ ସ୍ପିଡ଼ରେ ଆସିଛି, ଭାରସାମ୍ୟ ହରେଇକି ୩ଟା ଟ୍ରକକୁ ମାରିଲା, ତିନି ଚାରିଟା ବାଇକ୍ ମାରିଛି। ଆଉ ଲୋକ ବହୁତ ଥିଲେ, ଛିନଛତର ହେଇଗଲେ। ଆଉ ଏତେ ସ୍ପିଡ଼ରେ ଆସିଲା, ନୋ ଏଣ୍ଟ୍ରି ଏରିଆରେ ପଶିଲା କେମିତି? ତାର ବୋଧେ କୌଣସି ଗାଡ଼ିର ଅସୁବିଧା ହେଇଥାଇପାରେ, କ'ଣ ହେଇଥାଇପାରେ। ତାର ତ ସେ ଫାୟାର ଷ୍ଟେସନ ପାଖରୁ ତାଙ୍କର କଟିଂ ରୋଡ଼ ଅଛି, ପଳେଇବା କଥା, କିନ୍ତୁ ଏପଟକୁ ସେ ପଶି ଆସିଲା। ଆଉ ସବୁ ଗାଡ଼ି ଯେତେକ ମାରିଲା, ସବୁ ଠିଆ ହେଇଥିଲା ଗାଡ଼ିକୁ ମାରିଲା, ବାଇକ୍ ବାଲାଙ୍କୁ ମାରିଲା।
କେତେଟା ଟ୍ରକ୍ ମାରିଲା, କେତେ ବାଇକ୍ ମାରିଲା?
୩ଟା ଟ୍ରକ୍।
ବାଇକ୍?
ବାଇକ୍ ୩ଟା।
କ'ଣ କାହାର କିଛି?
ହଁ, ଏଞ୍ଜର୍ଡ କ'ଣ ହେଇଛନ୍ତି, ତିନି ଜଣ ଆଡ଼େ ଏଞ୍ଜର୍ଡ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆହେଇଛି। ଚାରି ଜଣ ଏଞ୍ଜର୍ଡ ହେଇଛନ୍ତି, ହସ୍ପିଟାଲ ନିଆହେଇଛି। ଆଉ ତ ଏପଟେ ଫାଙ୍କା ହେଇନି, ଆଉ କାହାର କ'ଣ ହେଇଛି କିଛି ଜଣାପଡ଼ୁନି। ଲୋକ ଫାଙ୍କା ହେଲା ପରେ ଗାଡ଼ି ଭିତରେ ତଳ ଉପର ଖୋଜିଲା ପରେ ଜଣାପଡ଼ିବ ଆଉ କାହାର କ'ଣ ହେଇଛି କି ନାହିଁ।